ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜିର 7th ନଭେମ୍ବରର କରେଣ୍ଟ ଆଫେୟାର୍ସ ଆମେ ଷ୍ଟାର୍ଟ କରିବା। To the point, befitting information, within 5 minute ଆମେ ଏଇଟାକୁ କଭର୍ ଅପ୍ କରୁଛେ। ଏଣ୍ଟାୟାର ୱାନ୍ ଡେର କ'ଣ କ'ଣ ବଛା ବଛା କ୍ୱେଶ୍ଚିନ୍, ସେଇଟା ଆମେ ଆପଣଙ୍କ ସାମ୍ନାରେ ଆଣିଛୁ। ଆସନ୍ତୁ ଗୋଟେ ଗୋଟେ କରିକି ଆମେ ପଏଣ୍ଟସ୍ ଦେଖିନେବା, କେଉଁଟା କେଉଁଟା ପଏଣ୍ଟ ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ରେ କେବଳ ଆମେ ଏତିକି ମନେ ରଖିବା କି ନୂଆ CEO ଆଉ Executive Director of Britannia Industries କାହାକୁ ଆପଏଣ୍ଟ କରାଯାଇଛି? ରକ୍ଷିତ ହାର୍ଗାବେ। ଓକେ, ରକ୍ଷିତ ହାର୍ଗାବେ। ଆଗରୁ ଇଏ ଥିଲେ ବିର୍ଲା ଓପସ୍ ଯେଉଁ ପେଣ୍ଟ କମ୍ପାନୀ, ତାଙ୍କର ଥିଲେ, କିନ୍ତୁ ଏବେ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ର ହେଉଛନ୍ତି ରକ୍ଷିତ ହାର୍ଗାବେ। Next, Google company, very important question. Google company launch କରିଛି ପ୍ରୋଜେକ୍ଟ ସନ୍ କ୍ୟାଚର। ଆଉ ୟାର ମେନ୍ ପର୍ପସ୍ ହେଉଛି କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଡାଟା ସେଣ୍ଟର୍ସକୁ ସ୍ପେସ୍ ରିଲେଟେଡ୍ ଆହୁରି ବହୁତ ଆଗକୁ ନେଇଯିବ। ତା ମାନେ କ'ଣ? ଆମର ୱାର୍ଲଡ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡୋମେନ୍ ଉପରେ ବହୁତ ଚାଲିଛି। ତ ଯାହା ବି ଇନଫର୍ମେସନ୍ ଆମେ AI ଦ୍ୱାରା ଆଣିବା, ଧରି ନିଅନ୍ତୁ କି ଆମର ସାଇକ୍ଲୋନ୍ ହେଲା କି କିଛି ଲୋ ଅର୍ବିଟ୍ରେ ପ୍ରୋବ୍ଲେମ୍ ହେଲା କି ସନ୍ରୁ କେତେ ହଟସ୍ପଟ୍ ଆସିଲା, କେତେ ସୋଲାର ରେଜ୍ ଆସିଲା, ତ ଆମର ପୃଥିବୀ ବାହାରେ ସୋଲାର ସାଇକେଲ ହଉ କି ଆମର ଓସନ୍ ଟେମ୍ପରେଚର ହଉ, ଏଇଟା ବାହାରେ ହିଁ ଆମେ ସ୍ୟାଟେଲାଇଟ୍ ଲଗେଇ ପାରିଲେ ବେଟର୍ ଜାଣିପାରିବା। ତ ଗୁଗଲ ଏତେ ଡିପ୍ ଭିତରକୁ ବି ଯାଇକି ରିସର୍ଚ୍ଚ କରିସାରିଛି। So this is the question କି ଗୁଗଲର ନୂଆ initiative to build artificial intelligence data centers in space, the Project Sun Catcher. Next ହେଉଛି Indian Navy to commission Ikshat, ଯେଉଁଟାକି 80% ପୁରା ଇଣ୍ଡିଜିନିୟସ୍ ଭେସଲ୍। ତ ଏଇଟା କେଉଁଠି ତିଆରି ହେଇଛି? କୋଲକାତାରେ। ତ କ୍ୱେଶ୍ଚନ୍ ଆସିବ ଆପଣଙ୍କୁ, SVL ଇକ୍ଷତ କିଏ ତିଆରି କରିଛି? କୋଲକାତାରେ ତିଆରି ହେଇଛି, Garden Reach Ship Builders, Kolkata. Next ଦେଖନ୍ତୁ, this is the most important question. ଏଇଟା 100% ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି। କାହିଁକି ନା ଏଇ ଯେଉଁ ପୃଥିବୀ ଅଛି, ଏ ପୃଥିବୀରେ ୱାର୍ଲଡର ରିଚେଷ୍ଟ ପର୍ସନ୍ ଇଲନ୍ ମସ୍କ, ତାର ସବୁ ସ୍ୟାଟେଲାଇଟ୍ ଗୁଡ଼ା ଏଠି ବୁଲୁଛନ୍ତି, ଯେଉଁଟାକି ଇଣ୍ଟରନେଟ୍ ସର୍ଭିସେସ୍ ଦେଉଛନ୍ତି। ଇଲନ୍ ମସ୍କର ଯେଉଁ ଇଣ୍ଟରନେଟ୍ ସର୍ଭିସେସ୍, ସେଇଟାକୁ ଆମେ କହୁଛେ ଷ୍ଟାର ଲିଙ୍କ। ସିମିଲାରଲି ଯଦି ଆପଣ ଦେଖିବେ, ଏ ଗୋଲ ଗୋଲ ଗୁଡ଼ା ହେଉଛି, ଗୋଲ ଗୋଲ ଗୁଡ଼ାକୁ ଆମେ ଧରି ନେବା କି ଯେଉଁ ବ୍ଲୁ ଅରିଜିନ୍ର ଯେଉଁ ଆମାଜନ୍ କମ୍ପାନୀର ମାଲିକ ଅଛନ୍ତି ଜେଫ୍ ବେଜୋସ୍, ତାଙ୍କେ ଯଦି ୱାର୍ଲଡ ସାରା ଇଣ୍ଟରନେଟ୍ ସବୁଆଡ଼େ ଦେଉଛନ୍ତି, ତ ସେଇ ଇଣ୍ଟରନେଟ୍କୁ ଆମେ କହୁଛେ କୁଇପର ଇଣ୍ଟରନେଟ୍, କୁଇପର ଇଣ୍ଟରନେଟ୍। ତ ଫ୍ରେଣ୍ଡସ୍, ହେଉଛି କ'ଣ ନା ଏବେ ସପୋଜ୍ ଆମେ ଗାଡ଼ିରେ ଯାଉଛେ, ଘାଟିରେ ଯାଉଛେ, ଘାଟିରେ ଟାୱାର ପାଉନି। ତ ଏଇ ଟାୱାରଟା ଯଦି ଆମେ ଡାଇରେକ୍ଟ ଇଣ୍ଟରନେଟ୍ ସର୍ଭିସେସ୍ ନେବା, ଆମର ଡାଇରେକ୍ଟ ପାଇବ। ତ ସେ ହେଉଛି କଥା କି ଆମ ଇଣ୍ଡିଆରେ ମହାରାଷ୍ଟ୍ର ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଆପ୍ରୁଭ୍ କରିଛି, MOU sign କରିଛି, ଡିଲ୍ ସାଇନ୍ କରିଛି କି ଇଲନ୍ ମସ୍କର ଷ୍ଟାର ଲିଙ୍କକୁ ସିଏ ଇଣ୍ଟରନେଟ୍ ସର୍ଭିସେସ୍ ପାଇଁ ୟୁଜ୍ କରିବ। Mumbai, one of the major metropolitan cities of India, ଆହୁରି ରିସର୍ଚ୍ଚ ଫିଲ୍ଡରେ ଆହୁରି ଆଗକୁ ଯିବ। ତ ମୁମ୍ବାଇ, ଅଲ୍ ଓଭର ଏଣ୍ଟାୟାର ମହାରାଷ୍ଟ୍ର ଷ୍ଟେଟ୍ରେ କେଉଁ ହେଲେ ଜାଗାରେ ବି ଇଣ୍ଟରନେଟ୍ ସର୍ଭିସେସ୍ ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଉଛି ଆପଣଙ୍କ କ୍ୱେଶ୍ଚିନ୍ କି ପ୍ରଥମ ଷ୍ଟେଟ୍ ଇଣ୍ଡିଆର ଯିଏକି ଷ୍ଟାରଲିଙ୍କ ସହିତ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସେସ୍ ପାଇଁ ଟାଇଅପ୍ କରିଛି, ମହାରାଷ୍ଟ୍ର। ଆପଣଙ୍କୁ ଯଦି ପଚାରିବ ପୁରା ଏସିଆ କଣ୍ଟିନେଣ୍ଟରେ ପ୍ରଥମ ଦେଶ ଯିଏକି ଇଲନ୍ ମସ୍କର ଷ୍ଟାରଲିଙ୍କକୁ ନେଇଛି, ଜାପାନ। ପ୍ରଥମ ଦେଶ ଯିଏକି କୁଇପର ଇଣ୍ଟରନେଟ୍କୁ ନେଇଛି, କୁଇପର ଇଣ୍ଟରନେଟ୍କୁ ଆକ୍ସେପ୍ଟ କରିଛି, it is Japan. So Japan both way has accepted both the proposals. ଏବେ ମହାରାଷ୍ଟ୍ରର ବାରି। ନେକ୍ସଟ IUCN। IUCNର ପଛରେ ଆପଣଙ୍କୁ full form, International Union for Conservation and Nature and Natural Resources. ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ଫ୍ରେଣ୍ଡସ୍? ଏଇଟା ବି ଆପଣଙ୍କୁ ପଚାରେ, ହେଡ଼କ୍ୱାର୍ଟର ଗ୍ଲାଣ୍ଡ। ଏଇ ୱାର୍ଲଡରେ ବହୁତ ସାରା ଆମର ସ୍ପେସିସ୍ ଅଛନ୍ତି ଯେଉଁମାନେ ବହୁତ ଲିଷ୍ଟ କନସର୍ନରୁ ଟୁୱାର୍ଡସ୍ ଏକ୍ସଟିଙ୍କ୍ଟ। ତ କେଉଁ ସ୍ପେସିସ୍ କେଉଁ ଲେଭେଲ୍ ଅଫ୍ ଏକ୍ସଟିଂସନରେ ଅଛି, ଏଇ ସବୁ ଯାକ ଇନଫର୍ମେସନକୁ ଆମେ କହୁଛେ ରେଡ୍ ଡେଟା ବୁକ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ IUCN ଏଇସବୁ ବହିର ଲିଷ୍ଟରେ ସବୁ ପବ୍ଲିକେସ୍ କରେ। ତ କ୍ୱେଶ୍ଚିନ୍ ଗୋଟେ ପଳେଇ ଆସିଲା କି IUCN publishes Red Data Book. Question ପଡ଼ୁଛି, ରେଡ୍ ଡେଟା ବୁକ୍ କିଏ ପବ୍ଲିଶ କରେ? IUCN। Red data ବୁକ୍ର ପର୍ପସ୍ କ'ଣ? ରେଡ୍ ଡେଟା ବୁକ୍ର ପର୍ପସ୍ ହେଉଛି ଯେତେ ବି ସବୁ threatened species, list of threatened species, ଯେତେ ବି ଲିଷ୍ଟ ଅଫ୍ ଥ୍ରେଟେଣ୍ଡ ସ୍ପେସିସ୍, ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦେବ। ଆମର ଏଠି ଏକ୍ଜାମର କ୍ୱେଶ୍ଚିନ୍ କ'ଣ ଆସୁଛି କି କେଉଁ ନ୍ୟାସନାଲ୍ ପାର୍କକୁ ଗୁଡ୍ ରେଟିଂ ଦିଆଯାଇଛି? ଏଇଟା ଆମର ଇଣ୍ଡିଆରେ କେଉଁ ହେଲେ ନ୍ୟାସନାଲ୍ ପାର୍କକୁ ଦିଆହେଇନଥିଲା। ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ, ଯେଉଁଟାକୁ ଗୁଡ୍ ସାର୍ଟିଫାଏ ଦିଆଯାଇଛି, ମାନେ ବହୁତ ପଜିଟିଭ୍ ଆଟମୋସ୍ଫିୟର ଅଛି, ବହୁତ ଭେରାଇଟି ଅଫ୍, ଦେଖନ୍ତୁ 280ଟା ଗ୍ଲାସିୟର ଅଛି ସେଇଥିରେ, 70 ଲେକ୍ସ ଅଛି, diverse range of species, snow leopard, red panda, Himalayan tahr, 550 variety of bird species ଅଛନ୍ତି। ତ ଏତେ ସବୁ ଭେରାଇଟି ଅଫ୍ ଥାଇକି ପଲ୍ୟୁଟେଡ୍ ହେଇନି ବୋଲି ଗୁଡ୍ ସାର୍ଟିଫାଏ ଦିଆଗଲା।
ତ ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ଯାହାକୁ ଗୁଡ୍ ସାର୍ଟିଫାଇଡ୍ ଦିଆଗଲା IUCN, that is Kanchenjunga National Park. Kanchenjunga National Park କେଉଁଠି ଅଛି? ସିକିମରେ ଅଛି। ଆମର ଇଣ୍ଡିଆର ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି, ସେଇଥିରୁ ଏକମାତ୍ର ହେରିଟେଜ୍ ସାଇଟ୍ କଞ୍ଚନଜଙ୍ଗା, ଯେଉଁଟାକି ମିକ୍ସଡ କ୍ୟାଟେଗୋରୀରେ ଆସୁଛି। ନେକ୍ସଟ ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ଇକ୍ୱେଡର ଏ ଦୁଇ ଜଣ କଣ୍ଟ୍ରି MOU sign କରିଛନ୍ତି ଡିପ୍ଲୋମାଟିକ୍ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସକୁ ବଢ଼ାବା ଦେବାକୁ। ବାସ୍, ଏତିକି ଆମେ ମନେ ରଖିବା। Next, global clean industry pipeline. Pipeline ଇଣ୍ଡଷ୍ଟ୍ରିଜରେ cleanliness ପାଇଁ ଦେଖିବାକୁ ଗଲେ ବହୁତ better way of efficiency in global ପାଇପଲାଇନରେ first ହେଉଛି ଚାଇନା, ସେକେଣ୍ଡ ହେଉଛି US and this third is our India. ତ ଭେରି ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ରାଙ୍କିଙ୍ଗ ଗ୍ଲୋବାଲ କ୍ଲିନ୍ ଇଣ୍ଡଷ୍ଟ୍ରି ପାଇପଲାଇନରେ ଥର୍ଡ। ଆପଣ ୟାଙ୍କ ନାଁ ଶୁଣିଥିବେ, ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର। ତ ୟାଙ୍କୁ ଆୱାର୍ଡ଼ ମିଳିଛି World Leader for Peace and Security, କାହିଁକିନା ଯେତେ ବି ସବୁ ଇନଫିଲ୍ଟ୍ରେସନ୍ ଚାଲୁଥିଲା, ପ୍ରୋବ୍ଲେମ୍ ଚାଲୁଥିଲା, କନଫ୍ଲିକ୍ଟ ଥିଲା, ତାଙ୍କୁ ସେଠି ମେଡିଟେସନ୍ କରିକି ସେ ଭଲ ବି କରିଛନ୍ତି। କୋଲମ୍ବିଆ, ଇରାକ, ଶ୍ରୀଲଙ୍କା, ଭେନିଜୁଏଲା, କାଶ୍ମୀର ଯେତିକି ସବୁ ଡିସ୍ପ୍ୟୁଟ୍ ଚାଲିଥିଲା, ତାଙ୍କର ଯେଉଁ କ୍ୱାଲିଟି ଅଫ୍ ଟିଚିଂ ଅଛି, art of living or art of giving ଇନ୍ସପିରେସନରେ ସେମାନେ ରିସାଇଲେନ୍ସ କରିଛନ୍ତି, ଏଥିକାଲ ଲିଡରସିପ୍ ନେଇଛନ୍ତି, ଭାଇଲେନ୍ସ କେମିତି କଣ୍ଟ୍ରୋଲ ହେବ, ତ ଭଲ ଭଲ ଜିନିଷ କହିକି ଜ୍ଞାନ ମୋହକୁ ଆଡ଼କୁ ନେଇକି ଯାଇଥିଲେ। ସେଥିପାଇଁ World Leader for Peace and Security 2025 ଏଇଟା କିଏ କାହାକୁ ମିଳିଛି? ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ। ଓକେ, ୟୁଏସ୍ରେ ଆମର ଇଣ୍ଡିଆନ୍ କାର୍ଡ଼ିଓଲୋଜିଷ୍ଟ, ଗୋଟେ ଫେମସ୍ କାର୍ଡ଼ିଓଲୋଜିଷ୍ଟ ଥିଲେ ଶ୍ୟାମଲନ, ତାଙ୍କର ଏବେ ଡେଥ୍ ହେଇଯାଇଛି। ତ ଏଇଟା ଆପଣଙ୍କୁ ପଚାରେ ଲେଖିଦେବେ, ଓବିଚୁଆରିଜରେ ଆସିବ, ଫେମସ୍ କାର୍ଡ଼ିଓଲୋଜିଷ୍ଟ ଇନ୍ ୟୁଏସ୍। ଏଇ କ୍ୱେଶ୍ଚନରେ, ଏଇ ସ୍ଲାଇଡ୍ରେ ଆପଣଙ୍କୁ ଏହା କ୍ୱେଶ୍ଚନ୍ ପଚାରିପାରିବ କି ଏବେ ହୋରାଇଜନ୍ ଇଣ୍ଡଷ୍ଟ୍ରିଆଲ ପାର୍କର ନୂଆ CEO କାହାକୁ ଆପଏଣ୍ଟ କରାଯାଇଛି? ଉର୍ବିଶ ରାମ୍ଭିଆ। ଆଜି ପାଇଁ ଏତିକି। Will meet you next other time. Thank you so much. Jay Jagannath.